ନମସ୍କାର ଦର୍ଶକ ବନ୍ଧୁ, ମାତା ଶବରୀଙ୍କ କଥା। ଶବରୀ ଶ୍ରୀରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ। ଶବର ଜାତିରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ଶ୍ରମଣା ଥିଲା। ହିନ୍ଦୁ ଧର୍ମ ଅନୁସାରେ ମାତା ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି କଠୋର ତପସ୍ୟା କରିଥିଲେ। ଏଥିପାଇଁ ଶ୍ରମଣାଙ୍କ ନାମ ଶବରୀ ହୋଇଥିଲା। ଏହିପରି ଭକ୍ତିରେ ଲୀନ ହୋଇ ରହିଥିବା ମାତା ଶବରୀଙ୍କ କଥା ଆଉ ମାତା ଶବରୀଙ୍କର ପୂଜାର ମହତ୍ତ୍ୱ ବିଷୟରେ ଜାଣିବା। ଭିଲ ରାଜାଙ୍କ ପୁତ୍ରୀ ମାତା ଶବରୀ ଥିଲେ। ଶବରୀଙ୍କ ବିବାହ ଭିଲ ରାଜକୁମାରଙ୍କ ସହିତ ଠିକ୍ ହୋଇଯାଇଥିଲା। ଶବରୀଙ୍କ ପିତା କହିଥିଲେ କି ତାଙ୍କର ପୁତ୍ରୀର ବିବାହ ଯେଉଁଦିନ ହେବ, ସେହିଦିନ 100 କୋଟି ମଇଁଷି ଆଉ ଛେଳି ବଳି ଦିଆଯିବ। ଯେତେବେଳେ ଏହି କଥା ମାତା ଶବରୀ ଜାଣିପାରିଲେ, ଶବରୀଙ୍କୁ ବହୁତ ଦୁଃଖ ହେଲା। ଆଉ ମାତା ଶବରୀ ଚିନ୍ତା କରିବାକୁ ଲାଗିଲେ, ଏ ବିବାହ କରିବା କ'ଣ ଫାଇଦା? ଏ ବିବାହରେ ନିର୍ଦ୍ଦୋଷ ଜୀବମାନଙ୍କ ଜୀବନ ଚାଲିଯିବ। ଏ ବିବାହ କରିବା ଠାରୁ ନ କରିବା ଭଲ। ଏହି ଚିନ୍ତା କରି ରାତିରେ ଉଠି ଜଙ୍ଗଲକୁ ପଳାଇଗଲେ। ଯେତେବେଳେ ଜଙ୍ଗଲରେ ପହଞ୍ଚିଲେ, ମାତା ଶବରୀ ଦେଖିଲେ ହଜାରେ ଋଷିମୁନି ତପସ୍ୟାରେ ଲୀନ ଅଛନ୍ତି। ଏସବୁ ଦେଖି ଚିନ୍ତା କଲେ କି ମୁଁ ତ ଜଣେ ନୀଚ ଜାତି, ଏ ତପସ୍ୱୀମାନଙ୍କ ସହିତ କିପରି ଜଙ୍ଗଲରେ ରହିପାରିବି? ମୋତେ ତ ଭଜନ, ଧ୍ୟାନ ଆଉ ଏପରି ଭକ୍ତିରେ ରହିବା ବିଲକୁଲ ଆସେ ନାହିଁ। କିନ୍ତୁ ମାତା ଶବରୀଙ୍କ ହୃଦୟରେ ଭଗବାନଙ୍କ ପ୍ରତି ବହୁତ ସ୍ନେହ ଥିଲା। ଏହି କାରଣରୁ ମାତା ଶବରୀଙ୍କ ହୃଦୟ ପ୍ରଭୁଙ୍କୁ ଧ୍ୟାନ ଆଉ ତପସ୍ୟା କରିବା ଗୁଣ ଆସିଯାଇଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ଋଷି କୁଆଡ଼େ ବାହାରକୁ ଯାଆନ୍ତି, ମାତା ଶବରୀ ଋଷିମାନଙ୍କ ରାସ୍ତାରେ ଥିବା ଗୋଡ଼ି ପଥର ବାହାର କରିଦେଇ ସଫା କରିଦିଅନ୍ତି। ଜଙ୍ଗଲରେ ସବୁ କାଠ ଚିହ୍ନି ମୁନି ଋଷିମାନଙ୍କ ଯଜ୍ଞ କରିବାକୁ ଆଣି ରଖିଦେଇ ଯାଆନ୍ତି। ଏହିସବୁ ଦେଖି ମୁନି ଋଷି ମାନେ ବିରକ୍ତ ହୁଅନ୍ତି ଆଉ ନୀଚ ଜାତି ବୋଲି ଘୃଣା କରନ୍ତି। ମାତା ଶବରୀ ସବୁ କାମ ଋଷିମୁନିମାନଙ୍କୁ ଲୁଚେଇ କରନ୍ତି। ହେଲେ ମତଙ୍ଗ ଋଷି ମାତା ଶବରୀଙ୍କ ଭକ୍ତିକୁ ଦେଖି ବହୁତ ଖୁସି ହୋଇଗଲେ ଆଉ ମାତା ଶବରୀଙ୍କ ଉପରେ କୃପା କଲେ। ବହୁତ ବର୍ଷ ପରେ ଯେତେବେଳେ ମତଙ୍ଗ ଋଷି ବୃଦ୍ଧ ହୋଇଗଲେ ଆଉ ଶେଷ ସମୟ ଆସିଗଲା, ଏହା ଦେଖି ମାତା ଶବରୀ ବହୁତ କାନ୍ଦିଲେ ଆଉ ବ୍ୟାକୁଳ ହେଲେ ମତଙ୍ଗ ଋଷିଙ୍କ ପାଇଁ। ମାତା ଶବରୀଙ୍କୁ ବ୍ୟାକୁଳ ଦେଖି ମତଙ୍ଗ ଋଷି ଶବରୀଙ୍କୁ ପାଖକୁ ଡାକିଲେ ଆଉ କହିଲେ, ଧୈର୍ଯ୍ୟ ଧରି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଆରାଧନା କର। ପ୍ରଭୁଙ୍କ ହୃଦୟରେ କାହା ପାଇଁ ଭେଦଭାବ ନାହିଁ। ଭଗବାନ ତୁମର କୁଟିଆକୁ ତୁମ ତପସ୍ୟାରେ ଖୁସି ହୋଇ ଆସିବେ। ଏହି କଥା କହି ମତଙ୍ଗ ଋଷି ସ୍ୱର୍ଗଲୋକକୁ ପଳାଇଗଲେ। ଏହିସବୁ କଥା ଶୁଣି ସେହିଦିନଠାରୁ ମାତା ଶବରୀ ସେହି କୁଟିଆରେ ରହି କୁଟିଆଠାରୁ ବାହାର ରାସ୍ତାକୁ ସବୁବେଳେ ସଫା କରନ୍ତି। ଏମିତି ଲାଗେ ମାତା ଶବରୀଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର ଆଜି ହିଁ ତାଙ୍କ କୁଟିଆକୁ ଆସିଯିବେ। ବହୁତ ବର୍ଷ ପରେ ମତଙ୍ଗ ଋଷିଙ୍କ କଥା ସତ ହେଲା ଆଉ ସମସ୍ତଙ୍କ କଷ୍ଟ ଦୂର କରିବା ବାଲା ଭଗବାନ ରାମଚନ୍ଦ୍ର ମାତା ଶବରୀଙ୍କ କୁଟିଆକୁ ଆସିଲେ। ମାତା ପ୍ରଭୁଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଗଲେ। ବହୁତ ବର୍ଷ ପରେ ଅପେକ୍ଷା କରି ତପସ୍ୟା କରିଥିବାରୁ ମାତା ଶବରୀଙ୍କ ହୃଦୟ ପବିତ୍ର ଆଉ ସ୍ୱଚ୍ଛ ହୋଇଯାଇଥିଲା। ପ୍ରଭୁଙ୍କୁ ଦେଖି ଆତ୍ମବିଭୋର ହୋଇଗଲେ। ନିଜ ଆଖିର ଲୁହରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୋଇଦେଲେ ଆଉ କୁଟିଆକୁ ଆଣି ସ୍ୱଚ୍ଛ ଆସନରେ ବସାଇଲେ। ସବୁଦିନେ ଜଙ୍ଗଲରୁ ପାଚିଲା ବରକୋଳି ତୋଳିକି ପ୍ରଭୁଙ୍କ ପାଇଁ ରଖନ୍ତି। ମୋ ପ୍ରଭୁ ଆସିବେ ଆଉ ତାଙ୍କୁ ନିଜ ହାତରେ ଖୁଆଇଦେବି ବୋଲି ଭାବନ୍ତି। ମାତା ଶବରୀ ବରକୋଳି ସ୍ୱୟଂ ଖାଇକରି ଦେଖନ୍ତି, କାଳେ ଖଟା ଥିବ ବୋଲି। ଅଇଁଠା ମିଠା ବରକୋଳିକୁ ଭଗବାନ ରାମଚନ୍ଦ୍ରଙ୍କୁ ଖୁଆଇ ଦିଅନ୍ତି। ଭଗବାନ ମାତାଙ୍କ ଭକ୍ତିକୁ ଦେଖି ବହୁତ ଖୁସି ହୋଇଗଲେ। ଏହି ପ୍ରକାର ମାତା ଶବରୀଙ୍କ ପ୍ରଭୁଙ୍କ ଦର୍ଶନ କରିବା ପ୍ରତିଜ୍ଞା ପୂର୍ଣ୍ଣ ହେଲା। ଶବରୀ ଭଗବାନ ରାମଚନ୍ଦ୍ରଙ୍କ ସବୁଠାରୁ ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରୁ ଏକ ଥିଲେ। ସବୁ ବର୍ଷ ହିନ୍ଦୁ ଧର୍ମରେ ଶବରୀ ଜୟନ୍ତୀ ପାଳନ କରାଯାଏ। ଏହି ଦିନ ଭଗବାନ ରାମଚନ୍ଦ୍ରଙ୍କ ସହିତ ମାତା ଶବରୀଙ୍କ ପୂଜା କରାଯାଏ। ଭଗବାନ ରାମଚନ୍ଦ୍ରଙ୍କ ଅସୀମ କୃପା ପାଇଁ ମାତା ଶବରୀ ମୋକ୍ଷଗତିକୁ ପ୍ରାପ୍ତ ହୋଇଥିଲେ। ଶାସ୍ତ୍ର ଅନୁସାରେ ଯଦି କେହି ବ୍ୟକ୍ତି ଫାଲ୍ଗୁନ ମାସର କୃଷ୍ଣପକ୍ଷ ସପ୍ତମୀ ତିଥିରେ ଭଗବାନ ରାମଚନ୍ଦ୍ରଙ୍କୁ ଭକ୍ତି ଶ୍ରଦ୍ଧାରେ ଆରାଧନା କରେ, ତାଙ୍କୁ ବି ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହିପରି ମାତା ଶବରୀ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଧୈର୍ଯ୍ୟ ଧରି ଏକ ମନରେ ଏକ ଚିତ୍ତରେ ରହି ପ୍ରଭୁ ରାମଚନ୍ଦ୍ରଙ୍କୁ ଧ୍ୟାନ କରିଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ଶବରୀଙ୍କୁ ଦର୍ଶନ ଦେଲେ। ଆପଣମାନେ ଯଦି ଶବରୀ ମାତାଙ୍କ ପରି ଏକ ମନ, ଏକ ଚିତ୍ତ, ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ରଖି ପ୍ରଭୁଙ୍କୁ ଡାକିବେ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଦର୍ଶନ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।